ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନୂଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀ କାର୍ତ୍ତିକ ମାହାତ୍ମ୍ୟରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଏଇ ଦିବ୍ୟ କଥା, କାର୍ତ୍ତିକ ମାହାତ୍ମ୍ୟ କଥା, ଏବଂ ଏଇ ପଦ୍ମପୁରାଣର ଉତ୍ତରଖଣ୍ଡରେ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନ ହେଇଛି, ସେଇ ବର୍ଣ୍ଣନ ଭିତରେ ଆମେ ପ୍ରସଙ୍ଗରେ ଥିଲେ ବିଗତ ଅଧ୍ୟାୟମାନଙ୍କରେ ଆମେ ଶୁଣିଛେ ଯେ ଜଳନ୍ଧର ସହିତ ଭଗବାନ ଶଙ୍କରଙ୍କର ଯୁଦ୍ଧ। ଯେତେବେଳେ ନାରଦ ଆସି କହିଛନ୍ତି ଯେ ଆଉ ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ସମସ୍ତେ ଜଳନ୍ଧର ପାଖରେ ବନ୍ଦୀ ହେଇଗଲେଣି, ସମସ୍ତେ ତା ପାଖରେ ବଶୀଭୂତ ହେଇଗଲେଣି ଏବଂ ବ୍ରହ୍ମା ବରରେ ବଳିୟାର ହେଇଯାଇଛି, ତେଣୁ କ'ଣ କରାଯିବ? ଭଗବାନ ଶଙ୍କରଙ୍କ ପାଖରେ ସ୍ତୁତି କରିଛନ୍ତି ଏବଂ ଭଗବାନ ପ୍ରସନ୍ନ ହେଇଛନ୍ତି ଏବଂ ଭଗବାନ ମଧ୍ୟ, ଶଙ୍କର ଭଗବାନ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିଛନ୍ତି। ଭଗବାନ ବିଷ୍ଣୁ ଆସି ଉପସ୍ଥିତ ହେଇଛନ୍ତି ଏବଂ ଏକ ଗୁପ୍ତ ବୈଠକ ସେଠି ହେଇଛି, ଯାହାକି କେବଳ ଦେବତାମାନେ ହିଁ ଜାଣନ୍ତି, କିନ୍ତୁ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ଏକଥା ଜାଣିନାହାନ୍ତି। ତେଣୁ ଲକ୍ଷ୍ମୀ କି ନ ଜଣି ଭଗବାନ ବିଷ୍ଣୁ ଗୁପ୍ତରେ ଆସି ଏବଂ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଛନ୍ତି। ଭଗବାନ ଶଙ୍କର କହିଛନ୍ତି, ପ୍ରଭୁ ଯଦି ମୁଁ ଯୁଦ୍ଧ କରିବି ତାହେଲେ ମୋତେ ଦିବ୍ୟାସ୍ତ୍ର ଆପଣ ପ୍ରଦାନ କରନ୍ତୁ। ଏବଂ ସମସ୍ତ ଦେବତାମାନେ ମିଶିକିରି ଏକ ସୁନ୍ଦର ଆଭା ପ୍ରଭା ଏବଂ ତାଙ୍କର ଶକ୍ତିରେ ଦେଇ ଶକ୍ତିକି ଏକ ସମୁଚ୍ଚୟ କରି ଏକାଠି କରି ଗୋଟେ ସୁନ୍ଦର ଅସ୍ତ୍ର ତିଆରି କରିଛନ୍ତି ଏବଂ ସୁନ୍ଦର ଅସ୍ତ୍ରଟି ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କରିଛନ୍ତି। ସେଇ ଅସ୍ତ୍ରର ନାଁ ହେଉଛି ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟର ଆଭା ପ୍ରଭା ନେଇକି ଯିଏ ତିଆରି ହେଇଛି ଏବଂ ବୈକୁଣ୍ଠାଦ ପ୍ରଦର୍ଶକ ଯିଏ ସମସ୍ତ ଜଗତକୁ ମାର୍ଗ ପ୍ରଦର୍ଶିତ କରନ୍ତି, ସେଇ ସୁଦର୍ଶନ ଦିବ୍ୟାସ୍ତ୍ରକୁ ଭଗବାନ ବିଷ୍ଣୁକୁ ପ୍ରଦାନ କରିଛନ୍ତି। ଏବଂ ଭଗବାନ ବିଷ୍ଣୁ ଆଜି ଶଙ୍କର ଭଗବାନଙ୍କୁ ଦେଉଛନ୍ତି, ହେ ପ୍ରଭୁ, ହେ ଶଙ୍କରଜୀ, ଆପଣ ଏଇ ଅସ୍ତ୍ର ନେଇ ଶ୍ରୀ ଜଳନ୍ଧର ସହିତ ଯୁଦ୍ଧଯାତ୍ରା କରନ୍ତୁ। ଏବଂ ତାପରେ ଦୁଇ ପକ୍ଷରୁ ବାଜା ବାଜିଛି ଏବଂ ଶ୍ରୀ ଜଳନ୍ଧର ତାର ସୈନ୍ୟ ସାମନ୍ତକୁ ନେଇକି ଯୁଦ୍ଧକୁ ଏକତ୍ରିତ ଆସିଛି ଏବଂ ତାଙ୍କର ଯିଏ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ମଧ୍ୟ ସେ ସାଙ୍ଗରେ ଆଣିଛି। ଏବଂ ଏପଟେ ଭଗବାନ ଶଙ୍କର ତାଙ୍କର ଯେଉଁ ମାଲ ଅଛନ୍ତି, ତାଙ୍କର ଯେଉଁ ତାଙ୍କ ପାଖରେ ଯେଉଁ ତାଙ୍କ ଯୋଦ୍ଧା ବଳିମାନେ ଅଛନ୍ତି, ତାଙ୍କର ନିଜ ପୁଅ ଦୁଇ ଜଣ ହେଉଛନ୍ତି ଧନୁର୍ଦ୍ଧର, ସବୁଠାରୁ ବଡ଼ ବୀର। ସେ ଯାଉ ସମସ୍ତ ସେନାବାହିନୀର ଯିଏ ସେନାଧ୍ୟକ୍ଷ, ଅର୍ଥାତ୍ ଦେବଗଣମାନଙ୍କ ଭିତରେ ଯିଏ ସେନାଧ୍ୟକ୍ଷ, ସେ ହେଉଛନ୍ତି ତାଙ୍କର ବଡ଼ ପୁଅ କାର୍ତ୍ତିକେୟ ଏବଂ ତାଙ୍କର ସାନ ପୁଅ ଶ୍ରୀ ଗଣେଶ। ଗଣେଶ ମୃଦଣ୍ଡ ନୃତ୍ୟ କଲେ କ'ଣ ରହେ ସଂସାରରେ, ଯେ ସମସ୍ତ ଅଗ୍ରପୂଜ୍ୟ, ସେ ମଧ୍ୟ ଆଜି ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହେଇକରି ଅଛନ୍ତି। ନନ୍ଦୀ, ହଁ ନନ୍ଦୀ, ଭ୍ରୁକୁଟି ଏବଂ ତାଙ୍କର ଯେଉଁ ବୀରଭଦ୍ର, ସେ ମଧ୍ୟ ଯୁଦ୍ଧକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଛନ୍ତି।
ନନ୍ଦୀ ଏବଂ ଭ୍ରୁକୁଟି।
ଯୁଦ୍ଧ ବାଜା ବାଜିଲେଣି ଏବଂ ଭଗବାନ ଶଙ୍କର ଆଜି ବୃଷଭ ବାହନରେ ଯୁଦ୍ଧଯାତ୍ରାକୁ ଆସିଛନ୍ତି। ସେପଟେ ଆସୁଛନ୍ତି ଜଳନ୍ଧର, ଏପଟେ ଆସୁଛନ୍ତି ଶ୍ରୀ ଶିବ ଏବଂ ଯୁଦ୍ଧ କିଭଳି ଭାବରେ ହେଲା ସେ କଥା ମୋ ବନ୍ଧୁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବେ।
ଜଟାଟବୀ ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଳିକାମ ଡମର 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 ନିନାଦ ବଡ଼ ଡମର ବୟମ ଚକାର ଚଣ୍ଡ ତାଣ୍ଡବମ ତନୋତ୍ ପୁନଃ ଶିବ ଶିବମ। ଆଜି ଶଙ୍କର ଭଗବାନ ଯେତେବେଳେ ଅପୂର୍ବ ଭାବରେ ଡମ୍ବରୁନାଦ କଲେ ଏବଂ ଶଙ୍ଖ ବାଜି ଉଠିଲା, ବୀରବାଦ୍ୟ ବାଜି ଉଠିଲା, ନାନାଦି ବାଦ୍ୟର କଳରୋଳ ଭିତରେ ଗଗନ ପବନ ମୁଖରିତ ହୋଇଗଲା, ପ୍ରକମ୍ପିତ ହୋଇଗଲା ଏବଂ ଦେବ ଦାନବ ମାନବ ନାଗ ଯକ୍ଷ କିନ୍ନର ଗନ୍ଧର୍ବ ସିଦ୍ଧ ବିଦ୍ୟାଧର ଚାରଣ ସମସ୍ତେ ସ୍ତବ୍ଧ କାତର ହେଇକି ଏ ଦୃଶ୍ୟକୁ ଦେଖୁଛନ୍ତି। ଅସୁର ଜଳନ୍ଧର ସିଏ ତାଙ୍କ ଗୁରୁଙ୍କୁ ତାଙ୍କ ପଦବନ୍ଦନା କରି ଆସୁଛନ୍ତି। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ମନରେ ଟିକେ କଷ୍ଟ ରହିଛି, ଦୁଃଖ ରହିଛି ଏବଂ ସେ ଦୁଃଖର କାରଣ କ'ଣ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୁରୁ ସବୁବେଳେ ସମାପିତା ବା ସମାନ ଭାବରେ ସମ୍ଭାବିତା ହେଇକି ରହିବା ଉଚିତ। ତେଣୁ ଯେଉଁଭଳି ଭାବରେ ଗୁରୁ ସବୁବେଳେ ପକ୍ଷପାତ ହେବା ଉଚିତ ନୁହେଁ, ସେ ନିଷ୍ପକ୍ଷ ଭାବରେ ରହିବା ଉଚିତ, ତାହେଲେ ତାର ଗୁରୁର ଗୁରୁତ୍ୱ ରହିବ। ତେଣୁ ମୋର ମନେ ପଡ଼େ ଯେତେବେଳେ ଆପଣ ଜାଣିଥିବେ ମହାଭାରତ ଯୁଦ୍ଧରେ ପ୍ରକୃତରେ ଅନ୍ତରରୁ ସ୍ନେହ କରୁଥିଲେ ଶ୍ରୀ ଭୀଷ୍ମ, ଶ୍ରୀ କୃପାଚାର୍ଯ୍ୟ ଏବଂ ଶ୍ରୀ ଆପଣଙ୍କ ଦ୍ରୋଣାଚାର୍ଯ୍ୟ ଗୁରୁ, ସେ ସବୁବେଳେ ଚାହୁଁଥିଲେ ଧର୍ମ। ସେ ଜାଣୁଥିଲେ ପ୍ରକୃତରେ ପାଣ୍ଡବମାନଙ୍କୁ ତାଙ୍କ ସପକ୍ଷରେ ଲଢ଼ିବା ଉଚିତ, କିନ୍ତୁ ଯେହେତୁ ସେ ବଚନବଦ୍ଧ ଥିଲେ ଏବଂ ତାଙ୍କର କୌରବମାନଙ୍କର ଦାନାରେ ସେ ଚଳୁଥିଲେ, ତାଙ୍କର ଅନ୍ନରେ ସେ ପ୍ରତିପାଳିତ ହେଉଥିଲେ, ତେଣୁ ସେମାନେ ଇଚ୍ଛା ନଥାଇ ମଧ୍ୟ ବାଧ୍ୟବାଧକତାରେ ଯୁଦ୍ଧ କରିବାକୁ ଯାଇଥିଲେ। ସେଇଭଳି ଆଜି ମଧ୍ୟ ଶୁକ୍ରାଚାର୍ଯ୍ୟ ଚିନ୍ତନ କରୁଛନ୍ତି, ମୋର ଗୁରୁ ହେଉଛନ୍ତି ଭଗବାନ ଶଙ୍କର, ତେଣୁ ଶଙ୍କରଙ୍କ ବିରୁଦ୍ଧରେ ମୁଁ ଯୁଦ୍ଧଯାତ୍ରା କରୁଛି ଏବଂ ବାଧ୍ୟ ହେଇଛି, ଯେହେତୁ ବ୍ରହ୍ମା ମୋତେ ସୃଷ୍ଟି କରିଛନ୍ତି, ନିଯୁକ୍ତ କରିଛନ୍ତି, ଏ କାର୍ଯ୍ୟ ତମେ ମନ୍ତ୍ରୀ ହିସାବରେ କରିବ, ତେଣୁ ବ୍ରହ୍ମାଙ୍କ ବଚନକୁ ସମ୍ମାନ ଦେବି ଏବଂ ଏପଟେ ମୋ ଗୁରୁଙ୍କ ବିରୁଦ୍ଧରେ ଯୁଦ୍ଧ କରିବି, କେଉଁଟା ମୋ ପାଇଁ ପ୍ରଥମ ଚିନ୍ତନ କରି ସେ ଦେଖୁଛନ୍ତି ବ୍ରହ୍ମାଙ୍କ ଯେତେବେଳେ ପ୍ରଥମେ ମୋତେ ସୃଷ୍ଟି କରିଛନ୍ତି, ଏଇ କାର୍ଯ୍ୟ କରିବାକୁ କହିଛନ୍ତି, ମୁଁ ମଧ୍ୟ ବଚନବଦ୍ଧ ଅଛି, ତେଣୁ ବାଧ୍ୟ ହେଇକି ଯୁଦ୍ଧକୁ ଯିବି। ତେଣୁ ଇଚ୍ଛା ନଥାଇ ସେ ଯୁଦ୍ଧକୁ ଯାଉଛନ୍ତି ଏବଂ ଯୁଦ୍ଧକୁ ଯାଇ ପ୍ରତିଦିନ ଯୁଦ୍ଧରେ ଯେତେ ସୈନ୍ୟ ମରୁଛନ୍ତି ସେ ରାତ୍ର କାଳରେ ସମସ୍ତଙ୍କୁ ଜିଆଇ ଦେଉଛନ୍ତି।
ଏକଥା ମଧ୍ୟ ପୂର୍ବରୁ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧରେ ହେଇଥିଲା ଏବଂ ଏଥିରେ ସେ ଦ୍ରୋଣାଚଳ ପର୍ବରେ ଥିବା ସମସ୍ତ ଔଷଧକୁ ଶ୍ରୀ ଦେବଗୁରୁ ବୃହସ୍ପତି ତାକୁ ଆଣିକି ୟାଙ୍କୁ ମଧ୍ୟ ଜିଆଉଥିଲେ। ଯେତେ ଯେତେ ସୈନ୍ୟକୁ ଶୁକ୍ରାଚାର୍ଯ୍ୟ ଜିଆଉଥିଲେ ମୃତ ସଞ୍ଜୀବନୀ ମନ୍ତ୍ରରେ, ସେତିକି ସେତିକି ସୈନ୍ୟ ଶୁକ୍ର ମାନେ ଦେବତାମାନଙ୍କର ଯିଏ ମରୁଥିଲେ ତାକୁ ମଧ୍ୟ ଦେବଗୁରୁ ବୃହସ୍ପତି ମନ୍ଦରାଚଳ ପର୍ବତରୁ, ଦ୍ରୋଣାଚଳ ପର୍ବତରୁ ଔଷଧ ବିଶଲ୍ୟକରଣୀ ଆଣିକିରି ତାକୁ ସେ ଜିଆଇ ଦେଉଥିଲେ। କିନ୍ତୁ ଆଜି ପ୍ରସଙ୍ଗ ଯୁଦ୍ଧରେ କ୍ରମ ଓଲଟା ହେଇଯାଇଛି। ତେଣୁ ମୂଳୁ ମାଇଲେ ଜୀବସରି ଦେବଙ୍କ ସାଙ୍ଗେ କୃପା କଳେ ନ୍ୟାୟରେ ଆଜି ଶଙ୍କର ଭଗବାନ ଚିନ୍ତନ କରୁଛନ୍ତି ଇଏ ଶୁକ୍ରାଚାର୍ଯ୍ୟଙ୍କୁ କେମିତି ଉଡ଼େଇ ନେବା।
ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି ଧାଇଁଲେ ହରପୁର ମାର୍ଗେ ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଯେତେବେଳେ ଥାଟ ପାଟ ଏବଂ ଅସୁର ସୈନ୍ୟ ଦଳବଳ ଘେନି କୈଳାସ ଉପରେ ଯେତେବେଳେ ଆକ୍ରମଣ କରିବାକୁ ଯାଉଛନ୍ତି ଜଳନ୍ଧର ଏବଂ ତାଙ୍କର ସୈନ୍ୟ ବଳ, ଆପଣମାନେ ଦେଖିବେ ରୁଦ୍ରଙ୍କର ଯେଉଁ ଥାଟ ଅଛି, ନନ୍ଦୀ ଏବଂ ଭ୍ରୁକୁଟି ମହାକାଳ ଏବଂ ବୀରଭଦ୍ର ଏମାନଙ୍କ ସହିତ ଅଛନ୍ତି ଅଜୟ ଅପରାଜୟ ସ୍ୱୟଂ କାର୍ତ୍ତିକେୟ ମହାବୀର ଦେବତାମାନଙ୍କର ସେନାପତି ଅଛନ୍ତି ଗଜାନନ ଗଣପତି ଏବଂ ଅଗ୍ରପୂଜ୍ୟ ଗଣାଧିପ। ଯେତେବେଳେ ବିଭିନ୍ନ ଅସ୍ତ୍ର ଶସ୍ତ୍ର ଖଡ଼ଗ ପରିଘ ନାରାଚ ମୁସଳ ମୁଦ୍ଗର ଏବଂ ତ୍ରିଶୂଳ ଚକ୍ର ନାରାଚ ଶୂଳ ଏ ସମସ୍ତ ରୁଦ୍ରବଳମାନେ ଯେତେବେଳେ ପ୍ରୟୋଗ କରୁଛନ୍ତି, ଅସୁରମାନେ ମଧ୍ୟ ତାର ପ୍ରତିବିଧାନ କରୁଛନ୍ତି ଏବଂ ସରବୃଷ୍ଟି କରୁଛନ୍ତି ଗଣପତି ଏବଂ ଅପୂର୍ବ ସରଜାଳ ବୃଷ୍ଟି କରୁଛନ୍ତି କାର୍ତ୍ତିକେୟ ଏବଂ ଜଳନ୍ଧର, ସେ ସମସ୍ତଙ୍କୁ ମଧ୍ୟ ଖଣ୍ଡନ କରିଚାଲିଛନ୍ତି। ଏବଂ ଅସୁର ବାହିନୀମାନେ ଯେତେବେଳେ ପ୍ରବଳ ଭାବରେ ମାଡ଼ି ଆସୁଛନ୍ତି, ସେତେବେଳେ କାର୍ତ୍ତିକେୟ ଏବଂ ଗଣେଶ କହିଲେ କିଛି ଭୟ କର ନାହିଁ ହେ ଶୈବଗଣ, ଆମେ ତମ ସମସ୍ତଙ୍କୁ ଅଭୟଦାନ କରୁଛୁ। ଏବଂ ପ୍ରଥମ ଦିନ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହେଲେ ମଧ୍ୟ ଯେହେତୁ ନନ୍ଦୀ ଭ୍ରୁକୁଟି ଏବଂ କାର୍ତ୍ତିକେୟ ଏବଂ ଶ୍ରୀ ଗଣେଶ ଏମାନେ ରହିଗଲେ, ଶିବ ତାଙ୍କର ପ୍ରକୃତ ଅଦ୍ଭୁତ ପରାକ୍ରମ ଏତେ ବିଶେଷ ଭାବରେ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ତଥାପି ଆପଣ ଦେଖିବେ ଶିବଙ୍କର ଏଇ ଅପୂର୍ବ ଭୟଙ୍କର ମହାସମରର କ'ଣ ନିର୍ଦ୍ଦେଶ ଆସିଲା ନା, ଯାହା ଜଣାଗଲା ଯେ ଆଜି ଶୈବଗଣ ଟିକେ ଭାରି ପଡ଼ିଗଲେ। ଏବଂ ପ୍ରଥମ ଦିନ ଯୁଦ୍ଧରେ ଯଦି ବା ରାକ୍ଷସମାନଙ୍କର ସମ୍ପୂର୍ଣ୍ଣ ପରାଜୟ ବୋଲି ଆମେ କହିବାନି, କିନ୍ତୁ ଅସୁର ବଳ ଟିକେ ନ୍ୟୁନ ପଡ଼ିଗଲେ ଏବଂ ଶୈବଗଣ ଭାରି ପଡ଼ିଗଲେ। ପୁଣି ତା ପରଦିନ ତ ଯୁଦ୍ଧ ହେବ, କିନ୍ତୁ ଏଥିରୁ ଯାହା ଜଣାପଡ଼ିଲା ଯେ ନିଶ୍ଚିତ ଶଙ୍କର ଭଗବାନ ବିଜୟ ଲାଭ କରିବେ, କାରଣ ଅସୁରମାନଙ୍କର ଦଳବଳ ବେଳୁବେଳ କ୍ଷୟୀଭୂତ ହେବାକୁ ଲାଗୁଛି। କିନ୍ତୁ ଭୟ କର ନାହିଁ, ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ କିଛି ଚିନ୍ତା ନାହିଁ, ଯେତେ ଆମର ସୈନ୍ୟ କ୍ଷୟ ହେଇଯାଇଛି, ଆମର ବାରଣା ସୈନ୍ୟ ପଦାତି କ୍ଷୟୀଭୂତ ହେଇଛନ୍ତି, କିନ୍ତୁ ମୁଁ ସେ ସମସ୍ତଙ୍କୁ ସୁମିରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସଇନି ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ଜଳନ୍ଧରଙ୍କର ମନ ଟିକେ ପ୍ରଫୁଲ୍ଲିତ ହେଇଗଲା।
ମନ ପ୍ରଫୁଲ୍ଲିତ ହେଲା ଜଳନ୍ଧରଙ୍କର ସତ୍ୟ, କିନ୍ତୁ ଏପଟେ ଭଗବାନ ଶଙ୍କର ମଧ୍ୟ ଚିନ୍ତନ କରୁଛନ୍ତି ଯାହାରେ ମୋର ସୈନ୍ୟମାନେ ତ କାହିଁକି ଜିଉନାହାନ୍ତି, କିନ୍ତୁ ତାଙ୍କର ମରିଥିବା ସୈନ୍ୟମାନେ ଫେରି ଯାଉଛନ୍ତି। ଏ କଥା ଭଗବାନ ଶଙ୍କରଙ୍କର ଦୂତମାନେ ଆସିକରି କହିଲେ ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ ପ୍ରଭାତୁ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ ରାତ୍ରେ ଜିଆନ୍ତି ଭୃଗୁ ସୁତେ ଏମନ୍ତ ଗଲା ଦିନା କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବ ପୁରବାସୀ। ଶିବଙ୍କ ପୁରରେ ବାସ କରୁଥିବା ଶିବଗଣମାନେ ଜାଣିଲେ, ରାତ୍ରିରେ ଜଗିକିରି ବସିଲେ ଏମାନେ କେମିତି ଜିଉଛନ୍ତି। ସେ ଜାଣିଲେ ଯେ ଶୁକ୍ରାଚାର୍ଯ୍ୟ ରାତ୍ରେ ଜିଆନ୍ତି ଭୃଗୁ ସୁତେ ଏମନ୍ତ ଗଲା ଦିନା କେତେ। ତେଣୁ ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରି ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ତେଣୁ ଅକ୍ଷୟ ଭାବରେ ଦୈତ୍ୟମାନେ ମରୁନାହାନ୍ତି, ତାଙ୍କର କ୍ଷୟ ହେଉନାହିଁ। ତେଣୁ ଯୁଗାନ୍ତେ ଯେନେ ଘୋରବାତ ଏକ ପିଶାଚ କଲେ ଜାତ ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ।
ଶଙ୍କର ଭଗବାନ ଯେତେବେଳେ କ୍ରୋଧଦୀପ୍ତ ହେଇଗଲେ ଏବଂ ଗୋଟେ ପିଶାଚୀ ଜନ୍ମ ନେଲା ଏବଂ ସେ ଯେଉଁ ଅତି ଭୟଙ୍କର ଦେଖାଯାଉଛି ଯେଉଁ ପିଶାଚୀ, ଆପଣ ଦେଖିବେ କିସ କହିବା ତାର ମୂର୍ତ୍ତି, ତାର ଗର୍ଜନରେ ଧରିତ୍ରୀ କମ୍ପମାନ ହେଉଛି ଏବଂ ତାର ମୁକୁଳିତ କେଶ ଏବଂ ସିଏ ଚାଲିଗଲେ ପର୍ବତ ସବୁ ଥରି ଉଠୁଛି, ପୃଥିବୀ ଥରି ଉଠୁଛି, ତାର ବିରାଟ ବିରାଟ କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଏବଂ ସତେ ଯେମିତି ତାର ନେତ୍ର ଭିତରେ ସାତକୁଣ୍ଡର ଅଗ୍ନି ପ୍ରଜ୍ୱଳିତ ହେଉଛି ଏବଂ ତାର ଯେଉଁ ବକ୍ଷ ସେ ବିରାଟ ବିରାଟ ପର୍ବତ ପରି ଦେଖାଯାଉଛି ଏବଂ ସତେ ଯେମିତି ମନେ ହେଉଛି ଯେ ସେ ତାର ପାଦରେ ଯେମିତି ଧରିତ୍ରୀ ପାତାଳକୁ ପଶିଯିବ।
ତାଙ୍କର ଗୋଟେ ନିଶ୍ୱାସରୁ ଏକ ପିଶାଚିନୀ ସୃଷ୍ଟି ହେଲା।
ଅତି ଭୀଷଣ ଘୋର କରି ଯେତେବେଳେ ସେ ଆଜି ଶିବଙ୍କ ସମକ୍ଷରେ ଉପସ୍ଥିତ ହୋଇଗଲା,
ଏଇଭଳିଆ ମୂର୍ତ୍ତିକି ଦେଖି ଭଗବାନ ଶଙ୍କର ତ ସୃଷ୍ଟି କଲେ, ସେ ତ ସ୍ରଷ୍ଟା ହେଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଲେ ପିଶାଚିନୀକି, କହିଲେ ପିଶାଚୀ ତୁ ଯା, ଅସୁର ଗୁରୁ ଭୃଗୁ ଋଷି ଜାନାମ ଶୁକ୍ର ମହାଋଷି, ତାହାଙ୍କୁ ବିନାଶ ଗୁପତେ ସମର ଶେଷ ପର୍ଯ୍ୟନ୍ତେ ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ି ଦେବୁ। ତେଣୁ ସମର ଶେଷ ପର୍ଯ୍ୟନ୍ତ ଏ ଶୁକ୍ରାଚାର୍ଯ୍ୟଙ୍କୁ ତୁ ଧରିକିରି ଚାଲିଯା, ସମର ଗିରିଗହ୍ୱର ଭିତରେ ତାଙ୍କୁ ଲୁଚେଇକି ରଖିବୁ ଏବଂ ସମର ସରିଲେ ତାଙ୍କୁ ଛାଡ଼ିବୁ। ଆମେ ଏବେ ଦେଖିବା ଯେ ସୁନ୍ଦର ଭାବରେ ଭଗବାନ ଶଙ୍କର ଆଦେଶକୁ କିଭଳି ଭାବରେ ପିଶାଚ କାର୍ଯ୍ୟକାରୀ କରୁଛି। ଉଦର ପୂର୍ଣ୍ଣ କରିବାଳି ଅସୁର ଗୁରୁ ଆଗେ ମିଳି।
ଯେତେ ମଡ଼ା ସବୁ ପଡ଼ିଥିଲେ, ଯେତେ ମୃତଦେହ, ସେ ସମସ୍ତଙ୍କୁ ସେ ଭକ୍ଷଣ କରିଗଲା ଏବଂ ତାକୁ କେହି ଅଟକେଇ ପାରିଲେ ନାହିଁ। ଏବଂ ଅସୁର ବାହିନୀ ମାନଙ୍କୁ ସେ ସତେ ଯେମିତି କୌଣସି ଡର ଭୟ ଶଙ୍କା ମନ ଭିତରେ ନ ରଖି ଆଗକୁ ଆଗକୁ ମାଡ଼ି ଚାଲିଲା। ସତେ ଯେମିତି ଅସୁର ବାହିନୀ ତଟସ୍ଥ ହେଇକି ଚାହିଁଛନ୍ତି ଯେ କ'ଣ କରୁଛି ଏ ରାକ୍ଷସୀ। ଏବଂ ସେ ରାକ୍ଷସୀ ଚାହୁଁ ଚାହୁଁ ଶୁକ୍ରାଚାର୍ଯ୍ୟଙ୍କୁ ତାଙ୍କ ରଥରୁ ନେଇଗଲା ଏବଂ ତା ଗଭାରେ ଖୋସିଦେଲା।
ଏଇଭଳି ଭାବରେ ତାକୁ ଯେତେବେଳେ ନେଇକିରି ଚାଲିଗଲା, ଏପଟେ ହାହାକାର ପଡ଼ିଗଲା ଯେ ଗୁରୁ କୁଆଡ଼େ ଗଲେ। ଗୁରୁଙ୍କ ଅଦର୍ଶନରେ ଏବେ ଜଳନ୍ଧର ଶିବିରରେ ହାହାକାର ପଡ଼ିଛି। ଶାସ୍ତ୍ର କହୁଛନ୍ତି, କହିଲେ ତା ଦେଖି ହାହାକାର କରି ଅସୁରେ ରଣ ଅପସରି, ଗୁରୁ ଭାବେ ମନେ କ୍ରୋଧି ଶିବଗଣକୁ ଶର ବିନ୍ଧି, ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁନି ଶମ୍ଭୁ ବେନି ଭାଇ, କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀର ତିନି। ତେବେ ସମ୍ପୂର୍ଣ୍ଣ ଭାବରେ ଜଳନ୍ଧରର ମୁଖ୍ୟ ତିନି ଜଣ ବୀର କାଳନେମି, ଶମ୍ଭୁ, ନିଶମ୍ଭୁ, ଏଇ ତିନି ଜଣ ଯୁଦ୍ଧକୁ ଯାଉଛନ୍ତି ଏବଂ ଯୁଦ୍ଧରେ ମୁଖ୍ୟ ଭୂମିକାରେ ଏଇ ତିନି ଜଣ ଅଛନ୍ତି। ଏବେ ଆମେ ଦେଖିବା ଆଗକୁ ଯୁଦ୍ଧ କେମିତି ଯାଉଛି।
ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ। ଏବଂ ଯେତେବେଳେ ଶମ୍ଭୁ ସହିତ ସ୍ୱୟଂ ବିନାୟକ ଗଣେଶ ଯୁଦ୍ଧ କରୁଛନ୍ତି, ନିଶମ୍ଭୁ ସହିତ ସ୍ୱୟଂ କାର୍ତ୍ତିକେଶ୍ୱର ଭଗବାନ କାର୍ତ୍ତିକେଶ୍ୱର ଯୁଦ୍ଧ କରୁଛନ୍ତି। ଏମନ୍ତ ଷଡ଼ ମହାବଳୀ ଉଭୟ ତାଟରଣେ ମିଳି ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ଏବଂ ନନ୍ଦୀ ସିଏ ମଧ୍ୟ ଯୁଦ୍ଧ କରୁଛନ୍ତି କାଳନେମି ସହିତ, ଏବଂ ଭ୍ରୁକୁଟି ସିଏ ମଧ୍ୟ ଯୁଦ୍ଧ କରୁଛନ୍ତି ଅସୁରମାନଙ୍କ ସହିତ।
କାଳନେମିର ଶୂଳରେ ସେଥିରେ କାଳନେମି ଓଲଟି ପଡ଼ିଲା। ସେ କଥା କହିଲେ ନନ୍ଦିକେଶ୍ୱର ଶୂଳ ପିଟି କାଳ ନଉମି ରଥ ଫାଟି, କେତୁ ସାରଥି ସାତ ସ୍ୱ ଏକ ପ୍ରକାରେ ହେଲେ ନାଶ। ତେଣୁ ଯେତେ ଜଣ ଥିଲେ ସେଠି ତିନି ଜଣ ମୁଖ୍ୟ ଥିଲେ। ଏବେ ଏପଟୁ ମଧ୍ୟ ତିନି ଜଣ ଭଗବାନ ଶଙ୍କରଙ୍କ ତରଫରୁ କାର୍ତ୍ତିକେୟ ଏବଂ ଶ୍ରୀ ଗଣେଶ ଏବଂ ନନ୍ଦୀଶ୍ୱର, ଏ ତିନି ଜଣଙ୍କୁ ସେପଟେ କାଳ ଶ୍ରୀ ଶମ୍ଭୁ, ନିଶମ୍ଭୁ ଏବଂ କାଳନେମି ତିନି ଜଣଙ୍କର ଘନଘୋର ଋଣ ହେଇଛି। ଏବଂ ସେଦିନର ଯୁଦ୍ଧରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶଙ୍କର ମଧ୍ୟ ପୁନଃ ଜିତିବା ପ୍ରସଙ୍ଗକୁ ଆସିଛନ୍ତି, କିନ୍ତୁ ଯୁଦ୍ଧର କୌଣସି ପ୍ରକାରର ସମାଧାନ ହେଇପାରିନାହିଁ।
ଯେତେବେଳେ ଘୋର ମହାସମରର ଅପୂର୍ବ ଧ୍ୱନି ଶ୍ରବଣ କରୁଛନ୍ତି ସ୍ୱୟଂ ଦେବଦେବ ଉମାପତି ଜଗତ କାରଣ ପ୍ରଭୁ, ଏବଂ ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି ଆରୋହୀ ବୃଷଭ ବାହନେ ସଙ୍ଗେ ଅଛନ୍ତି ଗଣମାନେ। ଯେତେବେଳେ ସମସ୍ତେ କିଳିକିଳା ନାଦରେ ନାନା ବାଦ୍ୟ ନାଦରେ ଯେତେବେଳେ ଅସୁର ଥାଟ ସହିତ ଆସି ମିଶିଗଲେ, ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି। ଆପଣମାନେ ଜାଣନ୍ତି ସେ ଶଙ୍କର ଭଗବାନ, ଭଗବାନ ବିଷ୍ଣୁଙ୍କର ଯେଉଁ ଧନୁ ସାରଙ୍ଗ ଧନୁ, କିନ୍ତୁ ଶିବଙ୍କର ଯେଉଁ ଧନୁ ଯାହାକୁ ଶିବଧନୁ ଭାବରେ ପ୍ରସିଦ୍ଧି ମିଳିଛି ରାମ କାବ୍ୟରେ, ରାମାୟଣରେ, ବିଭିନ୍ନ ରାମାବତାର ଗ୍ରନ୍ଥମାନଙ୍କରେ, ଯେଉଁ ଶଙ୍କର ଭଗବାନ ତ୍ରିପୁରାସୁରକୁ ବଦ୍ଧ କରିଥିଲେ। ଏବଂ କାହିଁକିନା ତାଙ୍କର ଶିବଙ୍କର ଆୟୁଧ ତ୍ରିଶୂଳ, ବିଷ୍ଣୁଙ୍କର ଆୟୁଧ ଧନୁ, ଉଭୟ ଆୟୁଧକୁ ଧାରଣ ନ କଲେ ତ୍ରିପୁରାସୁରକୁ ବଦ୍ଧ କରିହେବ ନାହିଁ। ତେଣୁ ସେଇ ଶିବ ତାଙ୍କର ସେଇ ଧନୁକୁ ସେ ଦେଇ ଦେଇଥିଲେ କାହାକୁ ନା ତାଙ୍କର ପ୍ରିୟ ଶିଷ୍ୟ ଜନକଙ୍କୁ। ଜନକ ତାକୁ ରଖି ପଣ କରିଥିଲେ ଯେ ଯିଏ ଧନୁ ଶିବଧନୁକୁ ଯିଏ ଭଙ୍ଗ କରିବ ସିଏ ମୋର ପ୍ରାଣ ସମା କନ୍ୟା ସୀତାକୁ ବିବାହ କରିବ। ତେଣୁ ଆଜି ଅପୂର୍ବ ସେ ଧନୁର ନାମ ହେଉଛି ପିନାକ। ପିନାକ ଧନୁ ଗୁଣ ନାଦେ ଦୈତ୍ୟଙ୍କ ହୃଦୟ ଶର ଭେଦେ। ଯେତେବେଳେ ଏମିତି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଶର ବୃଷ୍ଟି କରୁଛନ୍ତି ସ୍ୱୟଂ ଶଙ୍କର ଭଗବାନ, ଏବଂ ଯେତେବେଳେ ଏଇଭଳି ଭାବରେ
ଟିଏ ନାରାଚରେ ଗୋଟିଏ ନାରାଚରେ ଭଗବାନ ଶଙ୍କର କୋଟି କୋଟି ସୈନ୍ୟକୁ ସମାପ୍ତ କରିବା କଥା କହୁଛନ୍ତି। ଏକ ନାରାଚେ ସେ ଦୁର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି, ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ତାରି ହାତେ। ତେଣୁ ଭଗବାନ ଶଙ୍କର ଯେତେବେଳେ ଆସିଗଲେ, ଜଳନ୍ଧର ମଧ୍ୟ ନିଜେ ଯୁଦ୍ଧକୁ ଚାଲି ଆସିଲା। ତେଣୁ ଏ ମହାଘୋର ସମର ଭିତରେ ଦୁଇ ମହାରଥୀ ଯୁଦ୍ଧ ପ୍ରସଙ୍ଗ ଭିତରେ ଅଛନ୍ତି ଏବଂ ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ, ମଣିଭଦ୍ରାକୁ ଲୋହଦଣ୍ଡେ, ସର୍ବଗଣକୁ ସର୍ବଦେବଙ୍କୁ କାଣ୍ଡେ କାଣ୍ଡେ, ଏକାବେଳେକେ ଶତଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚ ସବୁ ଗୁଣ ଜାଣି, ଯେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି। ତେଣୁ ଯୁଦ୍ଧଟା ଘନଘୋର ଯୁଦ୍ଧ ହେଲା।
ବୀରଭଦ୍ର ଯେତେବେଳେ ଏପରି ଶରବୃଷ୍ଟି କଲେ, ଯାହାଫଳରେ କି ବିରଥି ହେଇଗଲେ ଦୈତ୍ୟନାଥ, ମାନେ ରଥଶୂନ୍ୟ ହେଇଗଲେ, ଏବଂ ତାପରେ ଜଳନ୍ଧର ଆଉ ଗୋଟେ ରଥକୁ ଆରୋହଣ କଲେ ଏବଂ ହାତରେ ସେ ବ୍ରହ୍ମଶକ୍ତିକି ଧରି ବୀରଭଦ୍ରଙ୍କ ଉପରେ ପ୍ରୟୋଗ କଲେ। ଏଇଭଳି ଭାବରେ ଘନଘୋର ହେତି ଏବଂ ପ୍ରହେତି ବୀର ସେମାନେ ମଧ୍ୟ ଲଢ଼ୁଛନ୍ତି ଅସୁର ତରଫରୁ। ଏମିତି ଚାହୁଁ ଚାହୁଁ ଯୁଦ୍ଧ ଚାଲିଛି ଏବଂ ସୂର୍ଯ୍ୟ ଅସ୍ତମିତ ହେଇଗଲେ। ସେ ସମୟ ସେ କାଳର ଯୁଦ୍ଧର ନିୟମ ଅନୁସାରେ ବର୍ତ୍ତମାନ ଯୁଦ୍ଧ ସ୍ଥଗିତ ରହିଲା। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ, ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ, ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧର ବୃତ୍ତାନ୍ତ ଆପଣମାନେ ଶୁଣୁଛନ୍ତି, ଏପର୍ଯ୍ୟନ୍ତ ଏତେ ଦିନ ଧରି ମହାସମର ମହାସଂଗ୍ରାମ କଲେଣି ଶଙ୍କର ଭଗବାନ ଏବଂ ଶୈବଗଣ, କିନ୍ତୁ ଶିବଙ୍କ ମନରେ ସାମାନ୍ୟ ଅନୁଶୋଚନା ନାହିଁ। ଶଙ୍କର ଭଗବାନ ଅତ୍ୟନ୍ତ ଆନନ୍ଦରେ ତାଣ୍ଡବ ନୃତ୍ୟରେ ମତ୍ତ ରହିଲେ ଏବଂ ଆନନ୍ଦରେ ତାଙ୍କର ରାତ୍ରିଟିକୁ ସେ ପୁହାଇଲେ। କାହିଁକିନା ଗୋଟେ ସବୁ ପାଇଁ ଗୋଟେ ସମୟର ଅନୁକୂଳତାକୁ ଶଙ୍କର ଭଗବାନ ନିଶ୍ଚୟ ଗୁରୁତ୍ୱ ଦେବେ। କାରଣ ଯେ ପର୍ଯ୍ୟନ୍ତ ରାବଣର ମୃତ୍ୟୁ ସମୟ ଆସିନାହିଁ, ସେ ପର୍ଯ୍ୟନ୍ତ ଭଗବାନ ରାମ ବ୍ରହ୍ମାସ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଏବଂ ଖାଲି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ ହେବ ତା ନୁହଁ, ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ହେଲେ ଏପର୍ଯ୍ୟନ୍ତ ରାବଣ ହୃଦୟ ଭିତରେ ଚିନ୍ତା କରୁଛନ୍ତି ସୀତାଙ୍କୁ, ସୀତା ତାଙ୍କ ହୃଦୟ ଭିତରେ ଚିନ୍ତା କରୁଛନ୍ତି ରାମଙ୍କୁ, ଏବଂ ରାମଙ୍କ ହୃଦୟ ଭିତରେ ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ତେଣୁ ଯେ ପର୍ଯ୍ୟନ୍ତ ରାବଣ ହୃଦୟରୁ ସୀତାଙ୍କ ଧ୍ୟାନ ହଟୁନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ରାମ ବ୍ରହ୍ମାସ୍ତ୍ର ପ୍ରୟୋଗ କରିପାରିବେ ନାହିଁ।
ସେଇଥିପାଇଁ ଏଇ ଆଜି ମଧ୍ୟ ପ୍ରଶ୍ନ ସେଇଆ ହେଉଛି ଯେ ଭଗବାନ ଶଙ୍କର ଏତେ ଯୁଦ୍ଧ କରୁଛନ୍ତି, କାଳନେମି ମରୁନି କାହିଁକି, ଶ୍ରୀ ଜଳନ୍ଧର ମରୁନି କାହିଁକି? ଏଇ ଯେଉଁ ମୃତ୍ୟୁ କଥା ଆମେ ରାମାୟଣକୁ ଦେଖିବା ଯେ ସେଠି ମଧ୍ୟ ଏଇ ପ୍ରଶ୍ନ ପଚାରୁଥିଲେ ଅଶୋକ ବନରେ ତ୍ରିଜଟାକୁ ଭଗବତୀ ସୀତା ଯେ ହେ ତ୍ରିଜଟେ, ରାବଣ ମରୁନି କାହିଁକି? ସେତେବେଳେ ସେ ଉତ୍ତର ଦେଇଥିଲେ, ସୀତେ ବିଧାତା ହୋଇଛି ବାମ, ରାବଣ ହୃଦୟରେ ସୀତା ବସିଛନ୍ତି, ସୀତାଙ୍କ ହୃଦୟରେ ରାମ, ରାମଙ୍କ ହୃଦୟରେ ବ୍ରହ୍ମାଣ୍ଡ ରହିଛି, ବିଧାତା ହୋଇଛି ବାମ। ତେଣୁ ଯେପର୍ଯ୍ୟନ୍ତ ଇଏ ସୀତା ରାବଣ ବି ରାମଙ୍କ ହୃଦୟରେ ବସିଛନ୍ତି, ରାମଙ୍କ ହୃଦୟରେ ସୀତା ଏବଂ ରାମଙ୍କ ହୃଦୟରେ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ଭଗବାନ ରାମ ବାଣୀ ମାରିଦେଲେ ରାବଣ ମରିଗଲେ ସୀତା ମରିଯିବେ, ସୀତା ମରିଗଲେ ରାମ ମରିଯିବେ, ରାମ ମରିଗଲେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ହେଇଯିବ। ତେଣୁ ଭଗବାନ ଏପର୍ଯ୍ୟନ୍ତ ପ୍ରକୃତରେ ବ୍ରହ୍ମଶର ମାରିନାହାନ୍ତି। ତେଣୁ ସେଇଭଳି ଭାବରେ ଆଜି ପ୍ରଶ୍ନ ହେଉଛି, ଦେବତାମାନେ ପଚାରୁଛନ୍ତି, ସେ ନାରଦଙ୍କୁ ପଚାରୁଛନ୍ତି, ଆଜି ଆପଣମାନଙ୍କ ପାଖରେ ବସିଛନ୍ତି ଦେବ ମାନେ ସମସ୍ତ ମୁନି ଋଷିମାନେ ପଚାରୁଛନ୍ତି ଯେ ପ୍ରଭୁ କ'ଣ ପାଇଁ ଜଳନ୍ଧର ମରୁନି, କ'ଣ ପାଇଁ, କ'ଣ ପାଇଁ ଭଗବାନ ଶଙ୍କର ତାକୁ ପ୍ରକୃତରେ ମାରୁନାହାନ୍ତି, କ'ଣ ପାଇଁ ବିଳମ୍ବ ହେଉଛି, କ'ଣ ପାଇଁ ଏତେ ଦିନ ଯୁଦ୍ଧ ଲାଗୁଛି, କ'ଣ ପାଇଁ? କହିଲେ ଏ ସବୁର କାରଣ ହେଉଛି ବ୍ରହ୍ମାବର। ତେଣୁ ବ୍ରହ୍ମାଙ୍କର ବରରେ ସେ ଏମିତି ବଳିୟାର ହେଇଛି, ଯେପର୍ଯ୍ୟନ୍ତ ତାର ସ୍ତ୍ରୀ ସତୀତ୍ୱ ଅଖଣ୍ଡ ରହିଛି ସେ ପର୍ଯ୍ୟନ୍ତ ଇଏ ମରିବ ନାହିଁ। ଏଇ କଥା ଆଲୋଚନାର ତ ଚାଲିଛି ଏବଂ ଭଗବାନ ଶଙ୍କର ସବୁବେଳେ ଯୁଦ୍ଧ ପାଇଁ ତ ପ୍ରସ୍ତୁତ ହେଇକରି ଥିଲେ।
ଏବେ ଦେବତାମାନେ ତାଙ୍କୁ ଦୁଃଖ ନିବେଦନ କରୁଛନ୍ତି, ହେ ପ୍ରଭୁ ଏଥକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ। ଆପଣ ଦେବତାଙ୍କର ଦୁଃଖକୁ ଟିକେ ହୃଦୟ ଭିତରେ ସ୍ମରଣ କରନ୍ତୁ। ହେ ପ୍ରଭୁ, ଆପଣ ସର୍ବସମର୍ଥ ସ୍ୱାମୀ, ଆପଣ ଦେବଦେବ ମହାଦେବ, ଆପଣ ଚାହିଁଲେ କ'ଣ ନ ହେଇପାରେ ସଂସାରରେ, ସମସ୍ତ ଅସମ୍ଭବକୁ ଆପଣ ସମ୍ଭବ କରିପାରନ୍ତି। ତେଣୁ ଆପଣ ଟିକେ ମନ ଧ୍ୟାନ ଦିଅନ୍ତୁ, ଯୁଦ୍ଧରେ ଟିକେ ଅଧିକ ପ୍ରମତ୍ତ ହେଇଯାଆନ୍ତୁ ପ୍ରଭୁ, ଯଥାଶୀଘ୍ର କେମିତି ଜଳନ୍ଧରର ମୃତ୍ୟୁ ଘୋଷଣା ହେଉ। ଯେ ଶଙ୍କର ଭଗବାନ ଦେବତାମାନଙ୍କର ନିବେଦନକୁ ଘେନା କଲେ ଏବଂ କହିଲେ ଶୁଣ, ବୋଲନ୍ତି ଶୁଣ ସର୍ବେ ଦେବଗଣ, ଆଜ ଦେଖିବ ତୁମ୍ଭେ ରଣ, ମାରିବି ଦୁର୍ବୃତ୍ତ ଦଇତ ସେ ଜଳନ୍ଧର ସିନ୍ଧୁ ସୁତ, ତାହାରେ ତାର ନିଧନ ଯେବେ ନାହିଁ, ମୋର ସଦନେ କାର୍ଯ୍ୟ ନାହିଁ। ମୁଁ କୈଳାସକୁ ଆଉ ମୁହଁ ଫେରି ଚାହିଁବି ନାହିଁ, କୈଳାସକୁ ଆଉ ଫେରିବି ନାହିଁ, ମୁଁ ଏ ପଣ କରୁଛି। ଏବଂ ସମସ୍ତ ଜଗତ ସ୍ତବ୍ଧ କାତର କଣ୍ଠରେ ଶଙ୍କର ଭଗବାନଙ୍କର ଏହି ବଜ୍ର ଗମ୍ଭୀର ନିର୍ଘୋଷକୁ ଶ୍ରବଣ କରୁଛି। ଏବଂ ପଞ୍ଚବଦନ ତ୍ରିଲୋଚନ ଯେହ୍ନେ ପ୍ରଚଣ୍ଡ ହୁତାସନ, ଜଟା ମୁକୁଟ ସପ୍ତ ଫେଣୀ, ଲଲାଟ ଶିଖେ ନିଶାମଣି, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ସୁବର୍ଣ୍ଣ ସୂତ୍ରେ ନର ଶିର, ଯେ ଜନ ଶିବ ଆଶ୍ରୟ କରି ଚାଷୀର ହର ହୃଦୟ ଧରି। ଏଇଭଳି ଭାବରେ କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି ସବୁ ଅସ୍ତ୍ରରେ ସଜ୍ଜୀଭୂତ ହେଇ ଶଙ୍କର ଭଗବାନ ଆଜି ନିଜେ ଅବତୀର୍ଣ୍ଣ ହେଉଛନ୍ତି ସମର ପ୍ରାଙ୍ଗଣରେ। ଖଡ଼ଗ ପଶୁ ପରଶୁ ମୁଦ୍ଗର ପ୍ରଚଣ୍ଡ ଜ୍ୟୋତି ପରଖର ଧବଳ ତନୁ ଜ୍ୟୋତିରାଜ। ଏଇଭଳି ଭାବରେ ରୁଦ୍ରଗଣମାନେ ଧାଇଁଛନ୍ତି, ଅସୁରମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଅସୁରମାନେ ପ୍ରତ୍ୟାକ୍ରମଣ କରୁଛନ୍ତି ଏବଂ ଶଙ୍କର ଭଗବାନ
ଏ ସବୁ ଆକର୍ଷଣ ଭିତରେ ଏ ସବୁ ପ୍ରକାର ଚାଲିଛି ଯୁଦ୍ଧ, କିନ୍ତୁ ଭାବୁଛନ୍ତି ଜଳନ୍ଧର ଯେ ମୁଁ ଆଜି ଯେଉଁ ମନ୍ତ୍ରଣା ପାଇଥାନ୍ତି, ମୋ ପାଖରେ ଯେ ମନ୍ତ୍ରୀ ମନ୍ତ୍ରଣା ଦେଇଥାନ୍ତେ, ମୋର ଯେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଦର୍ଶନ ହେଉଛି, ଶୁକ୍ରାଚାର୍ଯ୍ୟଙ୍କର ଦର୍ଶନ ପାଉନି, ତେଣୁ ଏ ଯୁଦ୍ଧ ମୁଁ ଜିତିପାରିବି ତ? ମନ ଭିତରେ ତାର ଗୋଟେ ଭାବନା ଆସୁଛି, ଭାବାନ୍ତର ଆସୁଛି, ମୁଁ କ'ଣ ଏ ସତରେ ଯୁଦ୍ଧରେ ଜିତିପାରିବି? ତେଣୁ ସେତିକିବେଳେ ସେ କହୁଛନ୍ତି, ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁଥିଲା ଯେ ଦୈତ୍ୟ ବଳେ, ଏମନ୍ତ କାଳେ ଶିବ ଗଣେ ପ୍ରବେଶ ହେଲେ ରଣସ୍ଥାନେ। ସେ ଭାବୁଛି ମନ୍ତ୍ରୀ ବିହୀନେ ଆଜି ମୋର ମନ୍ତ୍ରଣା ଦେବା ପାଇଁ ମୋ ମନ୍ତ୍ରୀ ମୋ ପାଖରେ ନାହାନ୍ତି, କିଭଳି ଭାବରେ ଯୁଦ୍ଧକୁ ଜିତିବି? ଶିବଙ୍କୁ ଦେଖି ଜଳନ୍ଧର ଭয়ে କମ୍ପଇ ଥର ଥର। ଆଜି ଭଗବାନ ଶଙ୍କରଙ୍କୁ ଦେଖିଲା ପରେ ଜଳନ୍ଧର କମ୍ପମାନ ହେଉଛି। ଏବଂ ତେନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି ରଥ ଆରୋହୀ ଦାତିକାରେ ଧନୁନାରାଚ କରି ଧରେ ଯୁଦ୍ଧେ ହୋଇଲା ଆଗୁ ସାରଥି ସିଂହିକା କୁମାର। ଆଜି ରାହୁକୁ ସାରଥି କରି ରାହୁ ରଥରେ ବିରାଜମାନ କରି ନିଜେ ଜଳନ୍ଧର ଯୁଦ୍ଧକୁ ଆସୁଛି ଏବଂ ନାନା ଆୟୁଧ କରେ ଧରି ଦୈତ୍ୟ ଧାଇଁଲେ ଦିଗପୁରୀ ଧନୁ ଆକର୍ଷି ସରବିନ୍ଧି ଆବୋରି ଏକେ ଏକେ ବାଦି। ତେଣୁ ଏଭଳି ଭାବରେ ଯୁଦ୍ଧ ହେଲା ଏବଂ କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରେ ଅଗୋଚର। ମାୟାମୟ ଯୁଦ୍ଧ ଆରମ୍ଭ ହେଇଛି ଏବଂ ମାୟାମୟ ଯୁଦ୍ଧରେ କାର୍ତ୍ତିକଙ୍କ ସାଙ୍ଗରେ ଜଳନ୍ଧର ଯୁଦ୍ଧ କରୁଛି, କାରଣ ଇଏ ହେଉଛନ୍ତି ସେନାପତି, ଦେବତାମାନଙ୍କର ସେନାପତି କାର୍ତ୍ତିକ। ତେଣୁ ସେନାପତିଙ୍କ ସହିତ ଆଜି ଜଳନ୍ଧରର ଘନଘୋର ଯୁଦ୍ଧ ହେଉଛି। ବାଣ ବିନ୍ଧୁଛି କୋଟି କୋଟି, ବତାସେ ଯେହ୍ନେ ଜଳବୃଷ୍ଟି, କାଳ ନୌମି ମହାକାଳ ଭୀମଙ୍କ ତୁଲେ ବାସ କଳ। ଏ ଚାରି କ୍ଷତ୍ରିମାଲ ଯୁଦ୍ଧେ ପଡ଼ିଗଡ଼ନ୍ତି ରଣ ମଧ୍ୟେ।
ବର୍ଷା କାଳରେ କେତେ ବର୍ଷା ହେଉଛି ଯେମିତି ତାକୁ ଗଣି ହେବ ନାହିଁ, ସେମିତି ସରବୃଷ୍ଟି ହେଉଛି ଏବଂ କାର୍ତ୍ତିକ ସେମିତି ସରବୃଷ୍ଟି କରୁଛନ୍ତି ଅସୁର ବାହିନୀ ଉପରେ, ଜଳନ୍ଧର ଉପରେ। ଜଳନ୍ଧର ମଧ୍ୟ ସେମିତି କୋଟି କୋଟି ସର ବୃଷ୍ଟି କରୁଛି ଶୈବଗଣଙ୍କ ଉପରେ ଏବଂ କାର୍ତ୍ତିକେୟଙ୍କ ଉପରେ। ଏବଂ ଗଣେଶଙ୍କ ସହିତ ଯୁଦ୍ଧ କରିସାରିଲା ପରେ ଗଣେଶଙ୍କୁ ଯେତେବେଳେ ଆଡ଼ କରିଦେଇ କାର୍ତ୍ତିକେୟ ସମ୍ମୁଖୀନ ହେଇଗଲା ଜଳନ୍ଧରର, ଏବଂ କାର୍ତ୍ତିକେୟଙ୍କର ଦୀପ୍ତି, ତାଙ୍କର ଦ୍ୟୁତି, ତାଙ୍କର ତେଜ, ତାଙ୍କର ଆଭା ବିଭା ପ୍ରତିଭାକୁ ଦେଖି, ତାଙ୍କର ସମର କୌଶଳ ଏବଂ କୁଶଳତାକୁ ଦେଖି ଜଳନ୍ଧରର ଗାତ୍ର ମଧ୍ୟ ପ୍ରକମ୍ପିତ ହେଉଛି। ଏବଂ ଜଳନ୍ଧର ଭାବୁଛି ଯେ ରଣେ ଈଶ୍ୱର କୋପମୂର୍ତ୍ତି, ଏଣେ ଯୁଗାନ୍ତ କାଳେ ଯେହ୍ନେ ଜ୍ୟୋତି, ସତେ ଯେମିତି ସମସ୍ତ ଜଗତର ସବୁ ଜ୍ୟୋତି ସବୁ ଆଲୋକ କେନ୍ଦ୍ରୀଭୂତ ହୋଇଯାଇଛି ଶିବଙ୍କ ଠାରେ, ଶିବଙ୍କୁ ଚାହିଁ ହେଉନି, ଏମିତି କୋଟି କୋଟି ପ୍ରଳୟର ବହ୍ନି ଯେମିତି ଏକତ୍ରିତ ହୋଇଯାଇଛି ଏମିତି ମନେ ହେଉଛନ୍ତି। ଏବଂ ସିଏ ଆଜି ରଣର ଅପୂର୍ବ ବୀରତ୍ୱର ଅପୂର୍ବ ପ୍ରକାଶ ମୂର୍ତ୍ତିମନ୍ତ ରୂପ ଧାରଣ କରିକି ଆସିଛନ୍ତି। ଏପଟେ ଗଣେଶଙ୍କୁ ସମ୍ଭାଳି ହେଉନି, ଏପଟେ କାର୍ତ୍ତିକଙ୍କୁ ମଧ୍ୟ ସମ୍ଭାଳି ହେଉନି। ପ୍ରକୃତରେ ଯେ ମୁଁ କ'ଣ ସତରେ ଏ ଯୁଦ୍ଧକୁ ଜିତି ପାରିବି? ତା ଦେଖି ଜଳନ୍ଧର ଚିତ୍ତେ ଭয়ে ଭାଳଇ ଅନ୍ତର୍ଗତେ। କ'ଣ ସେ ଅନ୍ତର୍ଗତେ ଭାବନା କରୁଛି ଆମେ ଶୁଣିବା ମଧ୍ୟ ବନ୍ଧୁ ଡକ୍ଟର ରାମଚରଣ ଦାସ ମହାରାଜ।
ନିଶ୍ଚିତ ଭାବରେ ଏ ଯୁଦ୍ଧରେ କାର୍ତ୍ତିକେୟ ଏବଂ ଶ୍ରୀ ଗଜାନନ ଇଏ ଘନଘୋର ଯୁଦ୍ଧ ଭିତରେ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ଏଭଳି ଭାବରେ ଯୁଦ୍ଧ କରିଛନ୍ତି ଯେଉଁଠି ଜଳନ୍ଧର ଥର ଥର ହେଇ କମ୍ପମାନ ହେଇଛି। ତେଣୁ ଏ ଯୁଦ୍ଧ କିଭଳି ଭାବରେ ଆଗକୁ ଯିବ ଏବଂ ଏ ଯୁଦ୍ଧର ପରିଣତି କ'ଣ ହେବ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ସମୟ ତ ହେଇଯାଇଛି, ଆସନ୍ତୁ ଏଇଠି ଆମେ ବିଶ୍ରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।